କଟକ ଜଗତପୁର ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟିଏ ଲାଇନରେ ଦୁଇଟି ମେମୁ ଟ୍ରେନ୍ ପାଖାପାଖି ଆସିଯାଇଥିଲେ, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅନାଉପଚାରିକ ଭାବେ ସଫେଇ ଦେଇଛନ୍ତି ଯେ ଏହା ରେଳବାଇର ଏକ ସ୍ୱାଭାବିକ କାର୍ଯ୍ୟକ୍ରମ ଏବଂ ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଦୁଇଟି ଯାକ ମେମୁ ଟ୍ରେନ୍ ଗୋଟିଏ ଲାଇନରେ ଥିଲା ସତ, କିନ୍ତୁ ସାମ୍ନାସାମ୍ନି ଅବସ୍ଥାରେ ନୁହେଁ, ବରଂ ଟ୍ରେନ୍ ଦୁଇଟି ଯାକ ପଛକୁ ପଛ ଥିଲା ଏବଂ ଉଭୟ ଗାଡ଼ି ମଧ୍ୟରେ ରେଳବାଇ ଦ୍ୱାରା ଧାର୍ଯ୍ୟ ହୋଇଥିବା 120 ମିଟରର ଦୂରତା ରଖାଯାଇଥିଲା। ନୂଆ କରି ସିଗ୍ନାଲ କାମ କରାଯାଉଥିବାରୁ ଦୁଇଟି ଯାକ ଗାଡ଼ିକୁ ଅଟକା ଯାଇଥିଲା ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।